ଲକ୍ଷ୍ମୀ ନାରାୟଣ କି। ମହାଲକ୍ଷ୍ମୀ କହୁଛନ୍ତି ଉଷାର ବିଧାନ, ଗୋମୟ ଲିପିଣ ଗୃହ କରିବ ମାର୍ଜନ, କୁଙ୍କୁମ କସ୍ତୁରୀ ଘେନି ମାର୍ଜନା କରିବୁ, ପାଟ ଯେ ପତନି ଝିନ ବସନ ପିନ୍ଧିବୁ, ଏକ ବର୍ଣ୍ଣ ଶୁକ୍ଳ ଧାନ ମାଣରେ ଭରିବୁ, ଗନ୍ଧ ହଳଦୀରେ ବେନି ଚକ୍ଷୁ ନିର୍ମାଣିବୁ, ନେତ୍ରକୁ ନିର୍ମାଣ କରି ମାଳାରେ ଖୋଜିବୁ, ସିଂହାସନେ ବସାଇ ତୁ ସୁଚିତେ ପୂଜିବୁ, ଦାସ ଯେ କରାଣ୍ଡି ପୁଷ୍ପ ବଦରୀ ପଲ୍ଲବ, ଅଁଳା ପୁଷ୍ପ ଚନ୍ଦନ ଧୂପ ଦୀପ ଦେବ। ନାରିକେଳ କଦଳୀ କରା ଦଧି ଗୁଡ଼ ପଞ୍ଚାମୃତ କରି ତୁରିତେ ଆରେ ବାଢ଼, ପୁର ଗଣାରେ ଖଣ୍ଡେ ଗୋମୟ ଲିପିବୁ, ଶୁକଳ ସୁଚଞ୍ଚ ଧାନ ମାଣେ ପକାଇବୁ, ଶୁକଳ ସୁଚଞ୍ଚ ଧାନ ମାଣେ ପକାଇବୁ, କାକ ଯେ ପାରୁଆ ତାହା ଖାଉଥିଲେ ପଡ଼ି, କୋପ ଭରେ ହୋଇ ତାଙ୍କୁ ନ ଦେବୁ ଘଉଡ଼ି। ତାହାଙ୍କ ଭୋଜନ ଧାନ ଦେ ଯେତେ ହଉ ଗରିବ, କୁଟି କାଟି ଯତେ ନେତା ତରଣ କରିବ, ମହାଲକ୍ଷ୍ମୀ ନାମେ ବାଢ଼ି ପାଣି ଛଡ଼ାଇବୁ, ବେନି ଘଡ଼ି ବସି ଉଷା ଚରିତ ଶୁଣିବୁ, ପ୍ରଥମ ପାଳିରେ ଯେତୁ ବାଢ଼ିବୁ ତରଣ, ମହାଲକ୍ଷ୍ମୀ ପାଦ ପଦ୍ମେ ପଶିବୁ ଶରଣ, ଦ୍ୱିତୀୟ ପାଳିରେ ଏହି ସଞ୍ଚାମାନ କରି ଚିତାଉ କରିଣ ତୁ ପୂଜିବୁ ବିଷ୍ଣୁ ନାରୀ। ଦ୍ୱିତୀୟ ପାଳି ସମାପ୍ତ।